ଜଳୁଛି ମଣିପୁର, ଅଶାନ୍ତ ରହିଛି ମାହୋଲ, ବିଗିଡ଼ିଛି ମଣିପୁରର ପରିସ୍ଥିତି। ମଣିପୁର ହିଂସାକାଣ୍ଡରେ ମଣିପୁରବାସୀଙ୍କ ଅବସ୍ଥା ଯେତିକି ଚିନ୍ତାଜନକ, ମଣିପୁରରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଅବସ୍ଥା ବି ସେତିକି ଚିନ୍ତାଜନକ। ଇମ୍ଫାଲରେ ଥିବା କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟରେ ବିଏସ୍ସି ଏଗ୍ରିକଲଚର ପାଠ ପଢ଼ନ୍ତି ଓଡ଼ିଶାର ସ୍ୱୟଂ ସତ୍ୟପ୍ରଜ୍ଞ। ମଣିପୁର ହିଂସାକାଣ୍ଡରେ ସେ ଗୁଳିମାଡ଼ର ଶବ୍ଦ ଶୁଣିଛନ୍ତି, ବୋମାମାଡ଼ର ଶବ୍ଦ ଶୁଣିଛନ୍ତି। ସ୍ୱୟଂ ଭଳି ସେଇ କଲେଜରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ କଲେଜ ପାଖରେ ଜଳୁଥିବା ଜଙ୍ଗଲର ନିଆଁକୁ ଦେଖିଛନ୍ତି। ଅତି ପାଖରୁ ହିଂସାକାଣ୍ଡ ଦେଖିଛନ୍ତି ଏହି ଛାତ୍ରଛାତ୍ରୀମାନେ। ହିଂସାରେ ଜଳୁଥିବା ମଣିପୁରରୁ ଫେରିବା ପରେ ଏହି ଓଡ଼ିଆ ଛାତ୍ରଛାତ୍ରୀମାନେ ଏବେ ଆଶ୍ୱସ୍ତ। ରାଜ୍ୟ ସରକାରଙ୍କ ଉଦ୍ୟମ ବଳରେ ଏମାନେ ଓଡ଼ିଶା ଫେରିଛନ୍ତି। ହିଂସା ଭିତରେ ମଣିପୁରରେ ପାଠ ପଢୁଥିବା 10 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଫେରିଛନ୍ତି। ଆଦିବାସୀ ଅଣ ଆଦିବାସୀ ବିବାଦ ଯୋଗୁଁ ମଣିପୁରରେ ସୃଷ୍ଟି ହୋଇଥିବା ହିଂସା ଯୋଗୁଁ ଏହି ଛାତ୍ରଛାତ୍ରୀ ଆଶା ଆଶଙ୍କାରେ ରହିଥିଲେ। କେବେ ସ୍ଥିତି ସୁଧୁରିବ, କେମିତି ସେମାନେ ଓଡ଼ିଶା ଫେରିବେ, ଏଭଳି ଦ୍ୱନ୍ଦ୍ୱରେ ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବାର ମାତ୍ର 2 ଦିନ ଭିତରେ ସମସ୍ତଙ୍କୁ ଓଡ଼ିଶା ଫେରାଇ ଅଣାଯାଇଛି। ପ୍ରଥମେ ମଣିପୁରରୁ କଲିକତା ଓ ପରେ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 10 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଆସିଥିବା ବେଳେ ପର୍ଯ୍ୟାୟକ୍ରମେ ଆହୁରି 19 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଫେରିବେ। ଭୁବନେଶ୍ୱରରୁ ସୁଜାତା ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।